ମମିତା ମେହେରଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହିତ ପୋଲିସ କେସ୍କୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। ସେପଟେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କଲା କଂଗ୍ରେସ। ବରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ବିରୋଧ କରି ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କର ଗାଡ଼ିକୁ ଅଣ୍ଡାମାଡ଼। କାର୍ଯ୍ୟକ୍ରମକୁ ବର୍ଜନ କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏବିଏନ୍ ଗ୍ରୁପର 5 ଜଣ ସଦସ୍ୟଙ୍କୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପାଇଁ ସଦସ୍ୟମାନଙ୍କୁ କରିବ ପଚରାଉଚରା। ଫେରାର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଝିପିଝିପି ବର୍ଷା। 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ସିମୁଳିଆ ମୋହନା ଅଞ୍ଚଳର ଚାଷୀ। ସେପଟେ କେନ୍ଦୁଝର କୃଷକ ବଜାରର ପରିବା ବ୍ୟବସାୟୀଙ୍କର ଦୁର୍ଦ୍ଦଶା ବଢ଼ିଲା। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଲେ, ଘରେ ବି ପିନ୍ଧିବାକୁ ପଡୁଛି ମାସ୍କ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକ ହେଲେ 2 ଦିନ ଲକଡାଉନ ପାଇଁ ପରାମର୍ଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଡାକିଲେ ଜରୁରୀକାଳୀନ ବୈଠକ।